2019 ଆଇପିଏଲ୍ ପାଇଁ ଆଜିଠୁ ଆରମ୍ଭ ହେବ ଖେଳାଳି ନିଲାମ। ରାଜସ୍ଥାନ ଜୟପୁରରେ ବସିବ ଆଇପିଏଲ୍ ହାଟ। ଫ୍ରାଞ୍ଚାଇଜି ଟିମ୍ କିଣିବେ ଖେଳାଳି। ଏଥିପାଇଁ ମୋଟ 1003 ଜଣ କ୍ରିକେଟର ପଞ୍ଜୀକୃତ କରିଛନ୍ତି। ସେମାନଙ୍କ ମଧ୍ୟରେ 346 ଜଣ କ୍ରିକେଟରଙ୍କୁ ସର୍ଟ ଲିଷ୍ଟ କରାଯାଇଛି। ଏମାନଙ୍କ ଭିତରେ ଅଛନ୍ତି 227 ଜଣ ଭାରତୀୟ ଖେଳାଳି। ସେଭଳି ଦକ୍ଷିଣ ଆଫ୍ରିକାର 26, ଅଷ୍ଟ୍ରେଲିଆର 23, ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡର 18 ଜଣ, ନ୍ୟୁଜିଲାଣ୍ଡର 13 ଜଣ ଖେଳାଳି, ଆଫଗାନିସ୍ତାନର 8 ଜଣ, ଶ୍ରୀଲଙ୍କାର 7 ଜଣ ଖେଳାଳି ନିଲାମରେ ସାମିଲ ହେବେ। ପ୍ରତି ଖେଳାଳିଙ୍କର ଥିବା ବେସ୍ ପ୍ରାଇସ୍ରୁ ଆରମ୍ଭ ହେବ ନିଲାମ। ଏହି ପ୍ରକ୍ରିୟାରେ ସାମିଲ ଥିବା କୌଣସି ଖେଳାଳିଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କାରୁ ଅଧିକ ନାହିଁ। 9 ଜଣ ବିଦେଶୀ କ୍ରିକେଟରଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା। ଜୟଦେବ ଉନାଦକଟଙ୍କ ବେସ୍ ପ୍ରାଇସ୍ ସର୍ବାଧିକ 1.5 କୋଟି ଟଙ୍କା ରହିଛି। ପାଖାପାଖି 70 ଜଣ ଖେଳାଳିଙ୍କୁ କିଣିବେ ଫ୍ରାଞ୍ଚାଇଜି। ସବୁଠୁ ଅଧିକ କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ 15 ଜଣ ଖେଳାଳିଙ୍କ ସ୍ଥାନ ଖାଲି ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ସବୁଠୁ କମ୍ 2 ଜଣ ଖେଳାଳିଙ୍କୁ କିଣିବ। ଦେଖିବାର କଥା କେଉଁ ଖେଳାଳି କେତେ ଅଧିକ ଟଙ୍କାରେ କେଉଁ ଟିମ୍କୁ ଯାଉଛନ୍ତି।